ହ୍ୟାଲୋ ପେରେଣ୍ଟସ୍, ଆଜିର ଭିଡ଼ିଓରେ ଆମେ ପଢ଼ିବା advance modal verb. Basic modal verb ତ ଆମେ ବହୁତ ପଢ଼ିଛେ, କିନ୍ତୁ ଆଡ଼ଭାନ୍ସ ମୋଡାଲ ଭର୍ବ ପିଲାମାନଙ୍କୁ ବହୁତ କନଫ୍ୟୁଜନରେ ପକାଇଥାଏ। ଆଜି ସେଇ ମୋଡାଲ ଭର୍ବ ଗୁଡ଼ିକୁ ଆମେ ବହୁତ ହି ସିମ୍ପଲ୍ ଲାଙ୍ଗୁଏଜରେ ଆଲୋଚନା କରିବା ସହିତ ତାର ରୁଲ୍ସ, ରେଗୁଲେସନ୍, ଷ୍ଟ୍ରକ୍ଚର୍ସ ଆଉ ଏକ୍ଜାମ୍ପଲ୍ସ ମଧ୍ୟ ଦେଖିବା। ତାହେଲେ ସମୟ ନଷ୍ଟ ନ କରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଫାର୍ଷ୍ଟ ଆଡ଼ଭାନ୍ସ ମୋଡାଲ ଭର୍ବ ହେଉଛି should ବି। ଆମେ ଜାଣିଛୁ ସୁଡ୍ର ଅର୍ଥ ହେଉଛି ଉଚିତ, ବିର ଅର୍ଥ ହେଉଛି ହେବା। ତାହେଲେ ସୁଡ୍ ବିର ଅର୍ଥ ହେଉଛି ହେବା ଉଚିତ। ଓଡ଼ିଆରେ ଯଦି କୌଣସି ସେଣ୍ଟେନ୍ସରେ ହେବା ଉଚିତ ସେନ୍ସ ଆସେ, ସେଠି ଆମେ ସୁଡ୍ ବିକୁ ୟୁଜ୍ କରିପାରିବା। ଏବେ ଦେଖନ୍ତୁ ଷ୍ଟ୍ରକ୍ଚର। ଷ୍ଟ୍ରକ୍ଚର ହେଉଛି subject plus should be plus object. ପ୍ରଥମେ ଆସିବ ସବଜେକ୍ଟ, ତାପରେ ସୁଡ୍ ବି, ତାପରେ ଯାହା ଅବଜେକ୍ଟ ଥିବ ଆମେ ଲଗେଇଦେବା। ଏବେ ଦେଖନ୍ତୁ ଏକ୍ଜାମ୍ପଲ୍, ସେ ଡାକ୍ତର ହେବା ଉଚିତ। ସେନ୍ସ କ'ଣ ଆସିଲା? ହେବା ଉଚିତ। ଯେଉଁଠି ହେବା ଉଚିତ ଆସିବ, ଆମେ ଆଖି ବୁଜିକି ସେଠି ସୁଡ୍ ବି ଲଗେଇଦେବା। ସେର ଇଂଲିଶ ହେଉଛି ହି। ହେବା ଉଚିତ ପାଇଁ ଲଗେଇଲେ should be. He should be doctor. ସେ ଡାକ୍ତର ହେବା ଉଚିତ। He should be doctor. Next example ହେଉଛି ସ୍ମିତା ଶିକ୍ଷକ ହେବା ଉଚିତ। ସେନ୍ସ କ'ଣ ଆସିଲା? ହେବା ଉଚିତ। ପ୍ରଥମେ ଆସିବ ସବଜେକ୍ଟ। ସବଜେକ୍ଟ ଏଠି ହେଉଛି ସ୍ମିତା। ହେବା ଉଚିତ ପାଇଁ ଲଗେଇବା should be. Smita should be teacher. Smita ଶିକ୍ଷକ ହେବା ଉଚିତ। Smita should be teacher. ବୁଝି ହେଉଛି? ଏମିତି ସେଣ୍ଟେନ୍ସ ଆପଣମାନଙ୍କର ଡେଲି ଲାଇଫ୍ରେ ଆପଣ ବହୁତ ଫେସ୍ କରନ୍ତି। ଯେମିତିକି ସେ କ୍ଲେଭର ହେବା ଉଚିତ ବା ସେ ଚତୁର ହେବା ଉଚିତ। ସେଠି ମଧ୍ୟ ହେବା ଉଚିତ ପାଇଁ ଆମେ ସୁଡ୍ ବି ଲଗେଇବା। ବୁଝି ହେଉଛି? ଲାଷ୍ଟକୁ ସୁଡ୍ ବି ପରେ ନାଉନ୍ ଆସିପାରେ କିମ୍ବା ଆଡ଼ଜେକ୍ଟିଭ୍ ମଧ୍ୟ ଆସିପାରେ। ବୁଝି ହେଇଗଲା? କ୍ଲିୟର ହେଇଗଲା ସୁଡ୍ ବି? ଏବେ ଚାଲନ୍ତୁ ଦେଖିବା ନେକ୍ସଟ ୟୁଜ୍। ନେକ୍ସଟ ହେଉଛି ପୁଣି ସୁଡ୍ ବି। ଏଠି ସୁଡ୍ ବିକୁ ଆମେ ଅଲଗା ଅର୍ଥରେ ଆଉ ଅଲଗା ଷ୍ଟ୍ରକ୍ଚରରେ ୟୁଜ୍ କରିବା। ଏଠି ସୁଡ୍ ବିର ମିନିଂ ଆସିବ କରାଯିବା ଉଚିତ। ଓଡ଼ିଆରେ ଯଦି କୌଣସି ସେଣ୍ଟେନ୍ସରେ ସେନ୍ସ ଆସେ କରାଯିବା ଉଚିତ, ସେଠି ଆମେ ସୁଡ୍ ବିକୁ ୟୁଜ୍ କରିପାରିବା। ଏଇଠି ଗୋଟେ କଥା ମନେ ପକାଇ ଦେଉଛି, ଆମେ ପ୍ରିଭିୟସ୍ ଭିଡ଼ିଓରେ ମୋଡାଲ ଭର୍ବର ପାସିଭ୍ ଭଏସ୍ ବିଷୟରେ ପଢ଼େଇଥିଲେ, ଯେଉଁଥିରେ ପାସିଭ୍ ଭଏସ୍ ବିଷୟରେ ଆମେ କମ୍ପ୍ଲିଟଲି ଡିସ୍କସନ୍ କରିଥିଲେ। ଆଉ ଇଏ ହେଉଛି ସୁଡ୍ର ପାସିଭ୍ ଭଏସ୍। ଯେତେବେଳେ ଆମେ ସୁଡ୍ର ପାସିଭ୍ ଭଏସ୍ ବନେଇଥାଉ, ସେତେବେଳେ ସୁଡ୍ ବିକୁ ୟୁଜ୍ କରିଥାଉ। ଦେଖନ୍ତୁ ଷ୍ଟ୍ରକ୍ଚର କ'ଣ ରହିବ? ଷ୍ଟ୍ରକ୍ଚର ହେଉଛି ଅବଜେକ୍ଟ। ସବୁବେଳେ ମନେ ରଖିବେ, ପାସିଭ୍ ଭଏସ୍ରେ ଅବଜେକ୍ଟ ମୂଳକୁ ଆସେ, ତାପରେ ଆସିବ plus should be. Object plus should be plus ଭର୍ବର third form. ଗୋଟେ କଥା ମନେ ରଖିବେ, ଯେତେବେଳେ ଆମେ କୌଣସି ଟେନ୍ସର ହଉ କିମ୍ବା ମୋଡାଲ ଭର୍ବର ପାସିଭ୍ ଭଏସ୍ ବନଉ, ସେତେବେଳେ ଭର୍ବର ଥାର୍ଡ଼ ଫର୍ମ ହିଁ ଲଗାଯିବ। କ୍ଲିଅର? ଏବେ ଦେଖନ୍ତୁ ଏକ୍ଜାମ୍ପଲ୍, କ୍ରିକେଟ ଖେଳାଯିବା ଉଚିତ, ମାନେ କ୍ରିକେଟ ଖେଳିବା କାମଟା କରାଯିବା ଉଚିତ। ପ୍ରଥମେ ଆସିବ ଅବଜେକ୍ଟ। ଅବଜେକ୍ଟ ଏଠି ହେଉଛି କ୍ରିକେଟ। ପ୍ରଥମେ ଆସିଲା କ୍ରିକେଟ, ତାପରେ କରାଯିବା ଉଚିତ ପାଇଁ ଲଗେଇଲେ should be. Cricket should be. ଖେଳିବାର ଇଂଲିଶ ହେଉଛି ପ୍ଲେ। ପ୍ଲେର ଥାର୍ଡ଼ ଫର୍ମ ହେଉଛି ପ୍ଲେଡ୍। କ୍ରିକେଟ ଖେଳାଯିବା ଉଚିତ। Cricket should be played. ବୁଝି ହେଉଛି? ଯଦି ସେଣ୍ଟେନ୍ସଟି ଏମିତି ଥାନ୍ତା, କ୍ରିକେଟ ମୋ ଦ୍ୱାରା ଖେଳାଯିବା ଉଚିତ, ତାହେଲେ ତାର ଟ୍ରାନ୍ସଲେସନ୍ ହେଇଥାନ୍ତା "Cricket should be played by me." ଯଦି ସେଣ୍ଟେନ୍ସଟି ଥାନ୍ତା କ୍ରିକେଟ ତାଙ୍କ ଦ୍ୱାରା ଖେଳାଯିବା ଉଚିତ, ତାହେଲେ ତାର ଟ୍ରାନ୍ସଲେସନ୍ ହେଇଥାନ୍ତା "Cricket should be played by him." ବୁଝି ହେଉଛି? କ୍ଲିଅର ହେଉଛି? ଏବେ ଦେଖନ୍ତୁ ନେକ୍ସଟ ଏକ୍ଜାମ୍ପଲ୍, ଭଗବତ ଗୀତା ପଢ଼ାଯିବା ଉଚିତ। ଭଗବତ ଗୀତା ପଢ଼ିବା କାମଟା କରାଯିବା ଉଚିତ। ସେନ୍ସ ଆସିଲା କରାଯିବା ଉଚିତ। ତାର ଟ୍ରାନ୍ସଲେସନ୍ ହେବ ଦ ଭଗବତ ଗୀତା। ଏଠି ଭଗବତ ଗୀତା ହେଉଛି ଅବଜେକ୍ଟ। ତାପରେ କରାଯିବା ଉଚିତ ପାଇଁ ଲଗେଇଲେ ସୁଡ୍ ବି। ତାପରେ ପଢ଼ିବାର ଇଂଲିଶ ହେଉଛି ରିଡ୍। ରିଡ୍ର ଥାର୍ଡ଼ ଫର୍ମ ମଧ୍ୟ ହେଉଛି ରିଡ୍। ଭଗବତ ଗୀତା ପଢ଼ାଯିବା ଉଚିତ। The Bhagavad Gita should be read. ବୁଝି ହେଉଛି? କ୍ଲିଅର ହେଉଛି? ଏବେ ଚାଲନ୍ତୁ ଦେଖିବା ନେକ୍ସଟ ୟୁଜ୍। ନେକ୍ସଟ ହେଉଛି ସୁଡ୍ have. ଆମେ ଜାଣିଛୁ ହାଭ୍ର ଓଡ଼ିଆ ମିନିଂ ହେଉଛି, ଓଡ଼ିଆର ସେନ୍ସ ଆସେ ହାଭ୍ର ପାଖରେ ଅଛି। ଯଦି କୌଣସି ଜିନିଷ ଆପଣଙ୍କ ପାଖରେ ଅଛି ସେନ୍ସ ଆସେ, ସେଠି ଆମେ ହାଭ୍ର ୟୁଜ୍ କରିଥାଉ। ଆମେ ଜାଣିଛୁ, ବେସିକ୍ ଇଂଲିଶ ଗ୍ରାମାର ଆମେ ଭଲ ଭାବରେ ତାକୁ ପଢ଼ିଛୁ। କିନ୍ତୁ ଯେତେବେଳେ ସୁଡ୍ ସହିତ ଆମେ ହାଭ୍ ଲଗେଇଦେବା, ତାହାର ଓଡ଼ିଆର ସେନ୍ସ ଆସିବ ପାଖରେ ରହିବା ଉଚିତ। କୌଣସି ଜିନିଷ ଆପଣଙ୍କ ପାଖରେ ପ୍ରେଜେଣ୍ଟରେ, ମାନେ ବର୍ତ୍ତମାନ ରହିବା ଉଚିତ। ଯଦି ଓଡ଼ିଆରେ କୌଣସି ସେଣ୍ଟେନ୍ସରେ ସେନ୍ସ ଆସେ, ସେଠି ଆପଣ ସୁଡ୍ ହାଭ୍କୁ ୟୁଜ୍ କରିପାରିବେ। ଏବେ ଦେଖନ୍ତୁ ଷ୍ଟ୍ରକ୍ଚର। ଷ୍ଟ୍ରକ୍ଚର ହେଉଛି ସବଜେକ୍ଟ। ପ୍ରଥମେ ଆସିବ ସବଜେକ୍ଟ, ତାପରେ should have. Subject plus should have plus object. ଏଠି ମେନ୍ ଭର୍ବ କିଛି ବି ଲଗେଇବା ଦରକାର ନାହିଁ, କାହିଁକି ନା ସେଣ୍ଟେନ୍ସରେ କୌଣସି ଆକ୍ସନ୍ ହେବାରେ ନାହିଁ। ଯେତେବେଳେ କାମ ହୁଏ କୌଣସି ସେଣ୍ଟେନ୍ସ, ସେତେବେଳେ ଆମେ ମେନ୍ ଭର୍ବ ଲଗାଉ। ଯେହେତୁ ଏଠି କୌଣସି ଆକ୍ସନ୍ ହେବାର ନାହିଁ, କେବଳ ପାଖରେ ରହିବା ଉଚିତ ସେନ୍ସ ଆସିବ, ସେଥିପାଇଁ ଆମେ କୌଣସି ମେନ୍ ଭର୍ବ ଲଗାଇବା ନାହିଁ। ଏବେ ଦେଖନ୍ତୁ ଏକ୍ଜାମ୍ପଲ୍, ତୁମ ପାଖରେ ଟଙ୍କା ରହିବା ଉଚିତ। ତୁମ ପାଖରେ ଟଙ୍କା ରହିବା ଉଚିତ। ସେନ୍ସ ଆସିଲା ପାଖରେ ରହିବା ଉଚିତ। ତାର ଟ୍ରାନ୍ସଲେସନ୍ ହେବ, ତୁମେର ଇଂଲିଶ ହେଉଛି ୟୁ।
ପାଖରେ ରହିବା ଉଚିତ ପାଇଁ ଲଗେଇଲେ should have. You should have. ଟଙ୍କାର ଇଂଲିଶ ହେଉଛି ମନି। ତୁମ ପାଖରେ ଟଙ୍କା ରହିବା ଉଚିତ, You should have money. Next example ହେଉଛି ରୋହନ ପାଖରେ ବାଇକ୍ ରହିବା ଉଚିତ। ସେନ୍ସ ଆସିଲା, ପାଖରେ ରହିବା ଉଚିତ। ତାର ଟ୍ରାନ୍ସଲେସନ୍ ଆସିବ, ପ୍ରଥମେ ଆସିବ ସବଜେକ୍ଟ ରୋହନ। ପାଖରେ ରହିବା ଉଚିତ ପାଇଁ ଲଗେଇବା should have. Rohan should have bike କିମ୍ବା ଅ ବାଇକ୍ ମଧ୍ୟ ଲଗେଇ ପାରିବେ। ରୋହନ ପାଖରେ ବାଇକ୍ ରହିବା ଉଚିତ, Rohan should have bike. Clear ହେଇଗଲା should have? ଏବେ ଚାଲନ୍ତୁ ଦେଖିବା ନେକ୍ସଟ ଆଡଭାନ୍ସ ମୋଡାଲ ଭର୍ବ। ନେକ୍ସଟ ହେଉଛି ପୁଣି should have. ଏଠି ଆମେ should ହାଭ୍କୁ ଅଲଗା ଅର୍ଥରେ ଆଉ ଅଲଗା ଷ୍ଟ୍ରକ୍ଚରରେ ୟୁଜ୍ କରିବା। ଦେଖନ୍ତୁ, ଏଠି should ହାଭ୍ର ମିନିଂ ଆସିବ କରିବା ଉଚିତ ଥିଲା। କୌଣସି କାମ ଆପଣ ପାଷ୍ଟରେ ମାନେ ଅତୀତରେ କରିବା ଉଚିତ ଥିଲା। ଓଡ଼ିଆରେ ଯଦି କୌଣସି ସେଣ୍ଟେନ୍ସରେ ସେନ୍ସ ଆସେ, ସେଠି ଆପଣ should ହାଭ୍କୁ ୟୁଜ୍ କରିପାରିବେ। ଷ୍ଟ୍ରକ୍ଚର କ'ଣ ରହିବ? ଷ୍ଟ୍ରକ୍ଚର ହେଉଛି ପ୍ରଥମେ ଆସିବ ସବଜେକ୍ଟ, ତାପରେ ଆସିବ should have, subject plus should have, ତାପରେ ଭର୍ବର third form. Subject plus should have plus ଭର୍ବର third form plus object. ବୁଝି ହେଉଛି? ଷ୍ଟ୍ରକ୍ଚର କ୍ଲିୟର ହେଇଗଲା। ଏବେ ଦେଖନ୍ତୁ ଏକ୍ସାମ୍ପଲ, ତୁମେ ପଢ଼ିବା ଉଚିତ ଥିଲା। କୌଣସି ପିଲା ପରୀକ୍ଷାରେ ଫେଲ୍ ହେଇଯାଇଛନ୍ତି ଆଉ ଆପଣ ତାଙ୍କୁ କହୁଛନ୍ତି ଯେ ତୁମେ ପଢ଼ିବା ଉଚିତ ଥିଲା, ପଢ଼ିଲ ନାହିଁ ବୋଲି ପରୀକ୍ଷାରେ ଫେଲ୍ ହେଇଗଲ। କେତେବେଳେ କଥା କୁହାଯାଉଛି? ପାଷ୍ଟରେ, ତୁମେ ଅତୀତରେ ପଢ଼ିବା ଉଚିତ ଥିଲା। ବୁଝି ହେଉଛି? ତୁମର ଇଂଲିଶ ହେଉଛି ୟୁ। ଉଚିତ ଥିଲା ପାଇଁ ଲଗେଇଲେ should have, You should have. ପଢ଼ିବାର ଇଂଲିଶ ହେଉଛି ଷ୍ଟଡି। ଷ୍ଟଡିର ଥାର୍ଡ ଫର୍ମ ହେଉଛି ଷ୍ଟଡିଡ୍। ତୁମେ ପଢ଼ିବା ଉଚିତ ଥିଲା, You should have studied. Next example ହେଉଛି ରୋହନ ଇଂରାଜୀ କହିବା ଉଚିତ ଥିଲା। କେତେବେଳେ? ପାଷ୍ଟରେ। ପ୍ରଥମେ ଆସିଲା ସବଜେକ୍ଟ ରୋହନ, ତାପରେ କରିବା ଉଚିତ ଥିଲା ପାଇଁ ଲଗେଇଲେ should have. Rohan should have. କହିବାର ଇଂଲିଶ ହେଉଛି ସ୍ପିକ୍। ସ୍ପିକ୍ର ଥାର୍ଡ ଫର୍ମ ହେଉଛି spoken. Rohan should have spoken English. Rohan ଇଂରାଜୀ କହିବା ଉଚିତ ଥିଲା। Rohan should have spoken English. Clear ହେଇଗଲା should have? ଏବେ ଚାଲନ୍ତୁ ଦେଖିବା ନେକ୍ସଟ ମୋଡାଲ ଭର୍ବ। ନେକ୍ସଟ ହେଉଛି should have been. Should have ବିନ୍ର ଓଡ଼ିଆ ମିନିଂ ହେଉଛି କରାଯିବା ଉଚିତ ଥିଲା। କୌଣସି କାମ ପାଷ୍ଟରେ କରାଯିବା ଉଚିତ ଥିଲା। ଓଡ଼ିଆରେ ଯଦି କୌଣସି ସେଣ୍ଟେନ୍ସରେ ସେନ୍ସ ଆସେ, ସେଠି ଆପଣ should have ବିନ୍କୁ ୟୁଜ୍ କରିପାରିବେ। ଏଇଠି ଗୋଟେ କଥା କହି ରଖୁଛି, ଟିକେ ପୂର୍ବରୁ ଜଷ୍ଟ ଆମେ ପଢ଼ିଲେ should have. Should ହାଭ୍ର ମିନିଂ ଆସିଥିଲା କରିବା ଉଚିତ ଥିଲା। ତାରି ପାସିଭ୍ ଭଏସ୍ ହେଉଛି should have been. ବୁଝି ହେଉଛି? Should ହାଭ୍ର ଯେତେବେଳେ ଆମେ ପାସିଭ୍ ଭଏସ୍ ବନେଇବା, ସେଠି ତାର should have ସହିତ ଆମେ ବିନ୍ ଲଗେଇଦେବା। ବୁଝି ହେଉଛି? ଏବେ ଦେଖନ୍ତୁ ଷ୍ଟ୍ରକ୍ଚର। ଷ୍ଟ୍ରକ୍ଚର ଆସିବ ପ୍ରଥମେ ଅବଜେକ୍ଟ। ମୁଁ କହିଛି ପାସିଭ୍ ଭଏସ୍ରେ ସବୁବେଳେ ପାଇଁ ଅବଜେକ୍ଟ ମୂଳକୁ ଆସେ। Object plus should have been, object plus should have been plus ଭର୍ବର ଥାର୍ଡ ଫର୍ମ। ବୁଝି ହେଉଛି? କ୍ଲିୟର ହେଉଛି? ଏବେ ଦେଖନ୍ତୁ ଏକ୍ସାମ୍ପଲ, କାର୍ କିଣାଯିବା ଉଚିତ ଥିଲା। କାର୍ କିଣାଯିବା ଉଚିତ ଥିଲା ମାନେ କିଣାଯିବା କାମଟା କରାଯିବା ଉଚିତ ଥିଲା। ପ୍ରଥମେ ଆସିବ ଅବଜେକ୍ଟ। ଅବଜେକ୍ଟ ଏଠି ହେଉଛି କାର୍। କରାଯିବା ଉଚିତ ଥିଲା ପାଇଁ ଲଗେଇଲେ should have been. Car should have been. କିଣିବାର ଇଂଲିଶ ହେଉଛି ପରଚେସ୍। ଯେତେବେଳେ ଆମେ କୌଣସି ଦାମିକିଆ ଜିନିଷ କିଣୁ, ଏକ୍ସପେନ୍ସିଭ୍ ଜିନିଷ କିଣୁ, ସେଠି ପରଚେସ୍ ୱାର୍ଡ଼ର ୟୁଜ୍ କରାଯାଏ, ବାଇ ୱାର୍ଡ଼ର ୟୁଜ୍ କରାଯାଏନି। କୌଣସି ଶସ୍ତା ଜିନିଷ କିଣିଲେ ଆମେ ବାୟର ୟୁଜ୍ କରିଥାଉ। ଯେହେତୁ କାର୍ ଗୋଟେ ଏକ୍ସପେନ୍ସିଭ୍ ଜିନିଷ, ସେଥିପାଇଁ ଆମେ ପରଚେସ୍ର ୟୁଜ୍ କରିବା। କିଣିବାର ଇଂଲିଶ ହେଉଛି ପରଚେସ୍। ପରଚେସ୍ର ଥାର୍ଡ ଫର୍ମ ହେଉଛି ପରଚେସ୍ଡ। କାର୍ କିଣାଯିବା ଉଚିତ ଥିଲା, Car should have been purchased. Next example ହେଉଛି ଇଂରାଜୀ କୁହାଯିବା ଉଚିତ ଥିଲା। ଇଂରାଜୀ କୁହାଯିବା ଉଚିତ ଥିଲା ମାନେ ଇଂରାଜୀ କୁହାଯିବା କାମଟା କରାଯିବା ଉଚିତ ଥିଲା। ପ୍ରଥମେ ଆସିବ ଇଂଲିଶ। ଅବଜେକ୍ଟ ହେଉଛି ଏଠି ଇଂଲିଶ। କରାଯିବା ଉଚିତ ଥିଲା ପାଇଁ ଲଗେଇଲେ should have been. English should have been. କହିବାର ଇଂଲିଶ ହେଉଛି ସ୍ପିକ୍। ସ୍ପିକ୍ର ଥାର୍ଡ ଫର୍ମ ହେଉଛି ସ୍ପୋକେନ୍। ଇଂରାଜୀ କୁହାଯିବା ଉଚିତ ଥିଲା, English should have been spoken. ଯଦି ସେଣ୍ଟେନ୍ସଟି ଥାନ୍ତା ଏମିତି, ଇଂରାଜୀ ମୋ ଦ୍ୱାରା କୁହାଯିବା ଉଚିତ ଥିଲା, ତାହାର ଟ୍ରାନ୍ସଲେସନ୍ ହେଇଥାନ୍ତା English should have been spoken by me. ବୁଝି ହେଉଛି? ଯଦି ସେଣ୍ଟେନ୍ସଟି ଥାନ୍ତା ଇଂରାଜୀ ସେମାନଙ୍କ ଦ୍ୱାରା କୁହାଯିବା ଉଚିତ ଥିଲା, ତାହେଲେ ତାର ଟ୍ରାନ୍ସଲେସନ୍ ହେଇଥାନ୍ତା English should have been spoken by them. ବୁଝି ହେଉଛି? କ୍ଲିୟର ହେଉଛି? ଏବେ ଚାଲନ୍ତୁ ଦେଖିବା next advance modal verb. Next ହେଉଛି ମେ ବି। ଆମେ ସୁଡ୍ର ଯେତେ ଆଡଭାନ୍ସ ୟୁଜେସ୍ ଥିଲା ଦେଖିଲେ, ଏବେ ମେର ଆଡଭାନ୍ସ ୟୁଜେସ୍ ବିଷୟରେ ଦେଖିବା। ମେର ତ ବେସିକ୍ ୟୁଜ୍ ବିଷୟରେ ଆମେ ଜାଣିଛେ, ଏବେ ଆମେ ଆଡଭାନ୍ସ ୟୁଜ୍ ଦେଖିବା। ପ୍ରଥମେ ହେଉଛି ମେ ବି। ଆମେ ଜାଣିଛୁ ମେକୁ ପସିବିଲିଟି ମାନେ ସମ୍ଭାବନା ପାଇଁକି ୟୁଜ୍ କରାଯାଇଥାଏ। ସବୁବେଳେ ମନେ ରଖିବେ, ମେକୁ ଆମେ ହାୟର ପସିବିଲିଟି, ଯେଉଁଠି ସମ୍ଭାବନାଟା ଅଧିକ ଥାଏ, ସେଠି ଆମେ ମେର ୟୁଜ୍ କରିଥାଉ। ଏବେ ଦେଖନ୍ତୁ ମେ ବିର ମିନିଂ କ'ଣ? ମେ ବିର ଓଡ଼ିଆରେ ମିନିଂ ଆସିବ ବୋଧ ହୁଏ ହୋଇପାରନ୍ତି। ସବୁବେଳେ ମନେ ରଖିବେ, ମେକୁ ଆମେ ହାୟର ପସିବିଲିଟି ପାଇଁ ୟୁଜ୍ କରିଥାଉ। ପ୍ରଥମେ ଦେଖନ୍ତୁ ଷ୍ଟ୍ରକ୍ଚର। ଷ୍ଟ୍ରକ୍ଚର ହେଉଛି subject plus may be plus object.
ବୁଝି ହେଉଛି? ସେନ୍ସ ଆସିବ ମେ, ବୋଧହୁଏ ହୋଇପାରନ୍ତି। ଫାର୍ଷ୍ଟ ଏକ୍ଜାମ୍ପଲ୍ ହେଉଛି, ସେ ବୋଧହୁଏ ଡାକ୍ତର ହୋଇପାରନ୍ତି। ସେ ବୋଧହୁଏ ଡାକ୍ତର ହୋଇପାରନ୍ତି। ସେନ୍ସ ଆସିଲା ବୋଧହୁଏ ହୋଇପାରନ୍ତି। ତାର ଟ୍ରାନ୍ସଲେସନ୍ ହେବ, ସେର ଇଂଲିଶ ହେଉଛି ହି। ବୋଧହୁଏ ହୋଇପାରନ୍ତି ପାଇଁ ଲଗେଇଲେ may be। He may be a doctor. ସେ ବୋଧହୁଏ ଡାକ୍ତର ହୋଇପାରନ୍ତି। He may be a doctor. Next example ହେଉଛି, ବିଧି ବୋଧହୁଏ ଶିକ୍ଷକ ହୋଇପାରନ୍ତି। ସେନ୍ସ ଆସିଲା ବୋଧହୁଏ ହୋଇପାରନ୍ତି। ଆମେ ସେଠି ମେ ବିକୁ ୟୁଜ୍ କରିବା। ପ୍ରଥମେ ଆସିବ ସବଜେକ୍ଟ। ସବଜେକ୍ଟ ହେଉଛି ବିଧି। ତାପରେ ବୋଧହୁଏ ହୋଇପାରନ୍ତି ପାଇଁ ଲଗେଇଲେ may be। Bidhi may be a teacher. ଏଇଠି ଗୋଟେ କଥା କହି ରଖିବି, ମେ ବି ଜାଗାରେ ଯଦି ଆମେ ମାଇଟ୍ ବିକୁ ଲଗେଇବା, ସେଠି ଓଡ଼ିଆର ସେନ୍ସ ଆସିବ ହୁଏତ ହୋଇପାରନ୍ତି। ବୋଧହୁଏ ଜାଗାରେ କେବଳ ହୁଏତ ଲଗେଇଦେଲେ ଆମର ମାଇଟ୍ ବିର ୟୁଜ୍ ଆମେ ଜାଣିନେବା। ଯେମିତିକି subject plus might be plus object। ତାର ଗୋଟେ ଦେଖନ୍ତୁ ଏକ୍ଜାମ୍ପଲ୍, ସେ ହୁଏତ ଡାକ୍ତର ହୋଇପାରନ୍ତି। He might be a doctor. ବିଧି ହୁଏତ ଶିକ୍ଷକ ହୋଇପାରନ୍ତି। Bidhi might be a teacher. ବୁଝି ହେଉଛି? ମାନେ ମାଇଟ୍ ବିକୁ ଆମେ ଲେସ୍ ପସିବିଲିଟି, ମାନେ ସମ୍ଭାବନା ଯେଉଁଠି କମ୍ ରୁହେ, ସେଠି ମାଇଟ୍ ବିକୁ ୟୁଜ୍ କରିଥାଉ। ବୁଝି ହେଇଗଲା ମାଇଟ୍ ବି? ମେ ବି ବୁଝିବା ସହିତ ଆମେ ଏଠି ମାଇଟ୍ ବିର ୟୁଜ୍ ମଧ୍ୟ ଜାଣିଗଲେ। ଏବେ ଚାଲନ୍ତୁ ଦେଖିବା next modal, advance modal verb। Next ହେଉଛି ପୁଣି ମେ ବି। ଏଠି ମେ ବିକୁ ଆମେ ଅଲଗା ଅର୍ଥରେ ଆଉ ଅଲଗା ଷ୍ଟ୍ରକ୍ଚରରେ ୟୁଜ୍ କରିବା। ଏଠି ସେନ୍ସ ଆସିବ ମେ ବିର ବୋଧହୁଏ କରୁଥିବେ, ମାନେ ପ୍ରେଜେଣ୍ଟରେ ଯଦି କୌଣସି ଲୋକ ବୋଧହୁଏ କୌଣସି କାମ କରୁଥିବେ, ଓଡ଼ିଆରେ କୌଣସି ସେଣ୍ଟେନ୍ସରେ ସେନ୍ସ ଆସିଲା, ସେଠି ଆମେ ମେ ବିର ୟୁଜ୍ କରିପାରିବା। ପ୍ରଥମେ ଦେଖନ୍ତୁ ଷ୍ଟ୍ରକ୍ଚର। ଷ୍ଟ୍ରକ୍ଚର ହେଉଛି subject plus may be plus ଭର୍ବର fourth form plus object। May be ପରେ ଆମେ ଭର୍ବର ଫୋର୍ଥ ଫର୍ମ, ଯାହାକୁ ଆମେ ING form ବୋଲି କହିଥାଉ, ତାକୁ ଲଗେଇବା। ଏବେ ଦେଖନ୍ତୁ ଏକ୍ଜାମ୍ପଲ୍, ସେ ବୋଧହୁଏ ଏବେ ପଢ଼ୁଥିବେ, ମାନେ ପ୍ରେଜେଣ୍ଟରେ ଏବେ ପଢ଼ୁଥିବେ। ବୁଝି ହେଉଛି? ସେନ୍ସ କ'ଣ ଆସିଲା? ବୋଧହୁଏ କରୁଥିବେ, ମାନେ ପଢ଼ିବା କାମଟା କରୁଥିବେ। ସେର ଇଂଲିଶ ହେଉଛି ହି। ବୋଧହୁଏ କରୁଥିବେ ପାଇଁ ଲଗେଇଲେ may be। He may be। ପଢ଼ିବାର ଇଂଲିଶ ହେଉଛି ଷ୍ଟଡି। ଷ୍ଟଡିର ଭି ଫୋର୍ ହେଉଛି studying। He may be studying now. ବର୍ତ୍ତମାନ ମାନେ ପ୍ରେଜେଣ୍ଟର କଥା କୁହାଯାଉଛି। ସେ ବୋଧହୁଏ ଏବେ ପଢ଼ୁଥିବେ। He may be studying now. Next example ହେଉଛି, ବିଧି ବୋଧହୁଏ ଏବେ ଜଳଖିଆ ଖାଉଥିବେ, ମାନେ ପ୍ରେଜେଣ୍ଟରେ କୌଣସି କାମ କରୁଥିବେ ବୋଧହୁଏ। ବୁଝି ହେଉଛି? ପ୍ରଥମେ ଆସିବ ସବଜେକ୍ଟ ବିଧି। ବୋଧହୁଏ କରୁଥିବେ ପାଇଁ ଲଗେଇଲେ ମେ ବି। ବିଧି ମେ ବି। ଖାଇବାର ଇଂଲିଶ ହେଉଛି ଇଟ୍। ଇଟ୍ର ଭି ଫୋର୍ ହେଉଛି eating। Bidhi may be eating breakfast now. ବିଧି ବୋଧହୁଏ ଏବେ ଜଳଖିଆ ଖାଉଥିବେ। Bidhi may be eating breakfast now. ଏଇଠି ଗୋଟେ କଥା କହି ରଖିବି, ଯଦି ଆମେ ମେ ବି ଜାଗାରେ ମାଇଟ୍ ବିକୁ ଲଗେଇଦେବା, ତାହେଲେ ଓଡ଼ିଆରେ ତାର ସେନ୍ସ ଆସିବ ହୁଏତ କରୁଥିବେ। କୌଣସି କାମ ହୁଏତ ପ୍ରେଜେଣ୍ଟରେ କରୁଥିବେ, ଯଦି ଓଡ଼ିଆରେ କୌଣସି ସେନ୍ସ ଆସିବ, ସେଠି ଆମେ ମାଇଟ୍ ବିକୁ ୟୁଜ୍ କରିପାରିବା। ଷ୍ଟ୍ରକ୍ଚର ସେମ୍ ରହିବ, subject might plus might be plus V4 plus object। ଗୋଟେ ଏକ୍ଜାମ୍ପଲ୍ ନେଇ ନିଅନ୍ତୁ, ବିଧି ହୁଏତ ଏବେ ଜଳଖିଆ ଖାଉଥିବେ। ତାର ଟ୍ରାନ୍ସଲେସନ୍ ହେବ, Bidhi might be eating breakfast now. ବୁଝି ହେଉଛି? ସବୁ ସେମ୍ ରହିବ, କେବଳ ମେ ବି ଜାଗାରେ ଆମେ ମାଇଟ୍ ବି ଲଗେଇଦେଲେ ଆମର ଆଉ ଗୋଟେ ଆଡ଼ଭାନ୍ସ ମୋଡାଲ ଭର୍ବ ଆମେ ଜାଣିନେବା। ବୁଝି ହେଉଛି? ସେନ୍ସ ଆସିବ ହୁଏତ କରୁଥିବେ। ମାଇଟ୍ ବିକୁ ଆମେ ଲେସ୍ ପସିବିଲିଟି, ସମ୍ଭାବନା ଯେଉଁଠି କମ୍ ରହିଥାଏ, ସେଠି ଆମେ ମାଇଟ୍ର ୟୁଜ୍ କରିଥାଉ। କ୍ଲିୟର ହେଇଗଲା? ନେକ୍ସଟ ହେଉଛି ପୁଣି ମେ ବି। ଏଠି ଆମେ ମେ ବିକୁ ଅଲଗା ମିନିଂ ଆଉ ଅଲଗା ଷ୍ଟ୍ରକ୍ଚରରେ ୟୁଜ୍ କରିବା। ଏଠି ମେ ବିର ମିନିଂ ଆସିବ ବୋଧହୁଏ କରାଯାଇପାରେ। ଓଡ଼ିଆରେ ଯଦି କୌଣସି ସେଣ୍ଟେନ୍ସରେ ସେନ୍ସ ଆସେ ବୋଧହୁଏ କରାଯାଇପାରେ, ସେଠି ଆମେ ମେ ବିକୁ ୟୁଜ୍ କରିପାରିବା। ଷ୍ଟ୍ରକ୍ଚର କ'ଣ ରହିବ? ଷ୍ଟ୍ରକ୍ଚର ପ୍ରଥମେ ଆସିବ ଅବଜେକ୍ଟ, କାହିଁକି ନା ମେର ପାସିଭ୍ ଭଏସ୍ ହେଉଛି ମେ ବି। ମୋର ପ୍ରିଭିୟସ୍ ଭିଡ଼ିଓରେ ମୁଁ ଯେଉଁ ମୋଡାଲ ଭର୍ବର ପାସିଭ୍ ଭଏସ୍ ବିଷୟରେ ବନେଇଥିଲି, ସେଠି ମୋଡାଲର ପାସିଭ୍ ଭଏସ୍ ବିଷୟରେ ମୁଁ କ୍ଲିଅରଲି ଡିସ୍କସ୍ କରିଛି। ଯେକୌଣସି ବେସିକ୍ ମୋଡାଲ ଭର୍ବସ୍ ହଉ, ତାର ଯେତେବେଳେ ଆମେ ପାସିଭ୍ ଭଏସ୍ ବନେଇବା, ସବୁବେଳେ ତା ସହିତ ବି ଆଡ଼୍ କରିବା। ତେଣୁକରି ଏଠି ମେ ସହିତ ଆମେ ବି ଲଗେଇବା। ପ୍ରଥମେ ଆସିବ object plus may be plus ଭର୍ବର third form. ଏବେ ଦେଖନ୍ତୁ ଏକ୍ସାମ୍ପଲ୍, ଏହି କାମ ବୋଧହୁଏ କରାଯାଇପାରେ। ଏହି କାମ ବୋଧହୁଏ କରାଯାଇପାରେ। ସେନ୍ସ କ'ଣ ଆସିଲା? ବୋଧହୁଏ କରାଯାଇପାରେ। ପ୍ରଥମେ ଆସିବ ଅବଜେକ୍ଟ, ଏହି କାମ। ଏହି କାମର ଇଂଲିଶ ହେଉଛି this work. ବୋଧହୁଏ କରାଯାଇପାରେ ପାଇଁ ଲଗେଇଲେ may be। This work may be। କରିବାର ଇଂଲିଶ ହେଉଛି ଡୁ। ଡୁର ଥାର୍ଡ ଫର୍ମ ହେଉଛି ଡନ୍। ଏହି କାମ ବୋଧହୁଏ କରାଯାଇପାରେ। This work may be done. Next example ହେଉଛି, ଏହି ରୁମ୍ ବୋଧହୁଏ ସଫା କରାଯାଇପାରେ। ଏହି ରୁମ୍ ବୋଧହୁଏ ସଫା କରାଯାଇପାରେ। ସେନ୍ସ କ'ଣ ଆସିଲା? ବୋଧହୁଏ କରାଯାଇପାରେ। ପ୍ରଥମେ ଆସିବ ଅବଜେକ୍ଟ। ଅବଜେକ୍ଟ ହେଉଛି this room. ବୋଧହୁଏ କରାଯାଇପାରେ ପାଇଁ ଲଗେଇଲେ may be। This room may be। ସଫା କରିବାର ଇଂଲିଶ ହେଉଛି କ୍ଲିନ୍। କ୍ଲିନ୍ର ଥାର୍ଡ ଫର୍ମ ହେଉଛି କ୍ଲିନ୍ଡ। ଏହି ରୁମ୍ ବୋଧହୁଏ ସଫା କରାଯାଇପାରେ। This room may be cleaned. ବୁଝି ହେଉଛି? ଏଇଠି ଗୋଟେ କଥା କହି ରଖିବି, ଯଦି ଆମେ ମେ ବି ଜାଗାରେ ଏଠି ମାଇଟ୍ ବି ଲଗେଇଦେବା, ତାହେଲେ ତାର ଓଡ଼ିଆର ସେନ୍ସ ଆସିବ ହୁଏତ କରାଯାଇପାରେ।
ବୁଝି ହେଉଛି? ମାନେ ପସିବିଲିଟି, ସମ୍ଭାବନାଟା କମ୍ ହେଇଯିବ। ଗୋଟେ ଏକ୍ଜାମ୍ପଲ୍ ନେଇ ନେବା। ଏହି ରୁମ୍ ହୁଏତ ସଫା କରାଯାଇପାରେ। This room might be clean. ବୁଝି ହେଉଛି? ସବୁ ସେମ୍ ରହିବ, କେବଳ ମେ ବି ଜାଗାରେ ଆମେ ମାଇଟ୍ ବି ଲଗେଇଦେବା। କ୍ଲିୟର ହେଇଗଲା ମେ ବି? ଏବେ ଚାଲନ୍ତୁ ଦେଖିବା ନେକ୍ସଟ ମୋଡାଲ ଭର୍ବ ଆଉ ତାର ଏକ୍ଜାମ୍ପଲ୍। ନେକ୍ସଟ ହେଉଛି ମେ have. May ହାଭ୍ର ଓଡ଼ିଆ ମିନିଂ ଆସିବ ବୋଧହୁଏ ପାଖରେ ଥିବ। କୌଣସି ଜିନିଷ ଆପଣଙ୍କ ପାଖରେ ବୋଧହୁଏ ଥିବ, ଯଦି ଓଡ଼ିଆରେ କୌଣସି ସେଣ୍ଟେନ୍ସରେ ସେନ୍ସ ଆସିଲା, ସେଠି ଆମେ ମେ ହ୍ୟାଭ୍କୁ ୟୁଜ୍ କରିପାରିବା। ଷ୍ଟ୍ରକ୍ଚର କ'ଣ ରହିବ? ଷ୍ଟ୍ରକ୍ଚର ହେଉଛି subject plus may have plus object. Example ଦେଖନ୍ତୁ, ତାଙ୍କ ପାଖରେ ବୋଧହୁଏ ଟଙ୍କା ଥିବ। ତାଙ୍କ ପାଖରେ ବୋଧହୁଏ ଟଙ୍କା ଥିବ। ସେନ୍ସ କ'ଣ ଆସିଲା? ବୋଧହୁଏ ପାଖରେ ଥିବ। ତାର ଟ୍ରାନ୍ସଲେସନ୍ ହେବ, ପ୍ରଥମେ ଆସିବ ସବଜେକ୍ଟ ହି, ବୋଧହୁଏ ପାଖରେ ଥିବ ପାଇଁ ଲଗେଇଲେ may have. He may have money. ବୁଝି ହେଉଛି? ନେକ୍ସଟ ଏକ୍ଜାମ୍ପଲ୍ ହେଉଛି, ସେମାନଙ୍କ ପାଖରେ ବୋଧହୁଏ କାର୍ ଥିବ। ସେମାନଙ୍କ ପାଖରେ ବୋଧହୁଏ କାର୍ ଥିବ। ସେମାନେ ଇଂଲିଶ ହେଉଛି ଦେ। ବୋଧହୁଏ ପାଖରେ ଥିବ ପାଇଁ ଲଗେଇଲେ may have. They may have car. ସେମାନଙ୍କ ପାଖରେ ବୋଧହୁଏ କାର୍ ଥିବ। They may have car. ଏଇଠି ପୁଣି ଗୋଟେ ସେଇ କଥା, ସେମ୍ କଥା କହିବି, ଯଦି ଆମେ ମେ have ଜାଗାରେ ମାଇଟ୍ have ଲଗେଇଦେବା, ତାହେଲେ ତାର ଓଡ଼ିଆର ସେନ୍ସ ଆସିବ ହୁଏତ ପାଖରେ ଥିବ। ସବୁ ଷ୍ଟ୍ରକ୍ଚର ସେମ୍ ରହିବ, କେବଳ ମେ have ଜାଗାରେ ଆମେ ମାଇଟ୍ have ଲଗେଇବା। ଗୋଟେ ଏକ୍ଜାମ୍ପଲ୍ ନେଇ ନିଅନ୍ତୁ, ସେମାନଙ୍କ ପାଖରେ ହୁଏତ କାର୍ ଥିବ। ତାର ଟ୍ରାନ୍ସଲେସନ୍ ହେବ they might have car. Possibility କମ୍ ହେଇଯିବ ମାଇଟ୍ ହ୍ୟାଭ୍କୁ ଲଗେଇଦେଲେ। ମେ have ଲଗେଇଲେ ପସିବିଲିଟି ହାଇ ରହିବ, ଅଧିକ ପସିବିଲିଟି ରହିବ। କ୍ଲିୟର ହେଇଗଲା? ଏବେ ଚାଲନ୍ତୁ ଦେଖିବା ନେକ୍ସଟ। ନେକ୍ସଟ ହେଉଛି ପୁଣି ମେ have. ଏଠି ମେ ହ୍ୟାଭ୍ର ଓଡ଼ିଆର ସେନ୍ସ ଆସିବ ବୋଧହୁଏ କରିସାରିଥିବେ। କୌଣସି କାମ ବୋଧହୁଏ ଆପଣ କରିସାରିଥିବେ, ଓଡ଼ିଆରେ ଯଦି କୌଣସି ସେଣ୍ଟେନ୍ସର ସେନ୍ସ ଆସିଲା, ସେଠି ଆମେ ମେ ହ୍ୟାଭ୍କୁ ୟୁଜ୍ କରିପାରିବା। ଷ୍ଟ୍ରକ୍ଚର କ'ଣ ରହିବ? ଷ୍ଟ୍ରକ୍ଚର ହେଉଛି subject plus may have plus ଭର୍ବର third form plus object. Example ଦେଖନ୍ତୁ, ସେ ବୋଧହୁଏ ଜଳଖିଆ ଖାଇସାରିଥିବେ। ସେ ବୋଧହୁଏ ଜଳଖିଆ ଖାଇସାରିଥିବେ, ମାନେ ଜଳଖିଆ ଖାଇବା କାମଟା ବୋଧହୁଏ କରିସାରିଥିବେ। ସେର ଇଂଲିଶ ହେଉଛି ହି। ବୋଧହୁଏ କରିସାରିଥିବେ ପାଇଁ ଲଗେଇଲେ may have. He may have. ଖାଇବାର ଇଂଲିଶ ହେଉଛି ଇଟ୍। ଇଟ୍ର ଥାର୍ଡ଼ ଫର୍ମ ହେଉଛି eaten. He may have eaten breakfast. Next example ହେଉଛି, ରାହୁଲ ବୋଧହୁଏ ଦିଲ୍ଲୀରେ ପହଞ୍ଚି ସାରିଥିବେ। ପ୍ରଥମେ ଆସିବ ସବଜେକ୍ଟ ରାହୁଲ। ବୋଧହୁଏ କରିସାରିଥିବେ ପାଇଁ ଲଗେଇଲେ may have. Rahul may have. ପହଞ୍ଚିବାର ଇଂଲିଶ ହେଉଛି ରିଚ୍। ରିଚ୍ର ଥାର୍ଡ଼ ଫର୍ମ ହେଉଛି reached. Rahul may have reached in Delhi. Rahul ବୋଧହୁଏ ଦିଲ୍ଲୀରେ ପହଞ୍ଚି ସାରିଥିବେ। Rahul may have reached in Delhi. ପୁଣି ସେମ୍ କଥା କହିବି, ଯଦି ଆମେ ମେ have ଜାଗାରେ ମାଇଟ୍ have ଲଗେଇଦେବା, ତାହେଲେ ତାର ଓଡ଼ିଆର ସେନ୍ସ ଆସିବ ହୁଏତ କରିସାରିଥିବେ। କେବଳ ଷ୍ଟ୍ରକ୍ଚର ସେମ୍ ରହିବ, କେବଳ ମେ have ଜାଗାରେ ଆମେ ମାଇଟ୍ have ଲଗେଇବା। ଗୋଟେ ଏକ୍ଜାମ୍ପଲ୍ ନେଇ ନିଅନ୍ତୁ, ରାହୁଲ ହୁଏତ ଦିଲ୍ଲୀରେ ପହଞ୍ଚି ସାରିଥିବେ। Rahul might have reached in Delhi. ବୁଝି ହେଉଛି? କ୍ଲିୟର ହେଉଛି? ନେକ୍ସଟ ହେଉଛି may have been. May have ବିନ୍ର ଓଡ଼ିଆ ମିନିଂ ଆସିବ, ଓଡ଼ିଆର ସେନ୍ସ ଆସିବ ବୋଧହୁଏ କରୁଥିବେ। ଆପଣମାନଙ୍କ ମାଇଣ୍ଡରେ ଗୋଟେ କ୍ୱେଶ୍ଚିନ୍ ଆସିପାରେ ଯେ ଏଇ ଭିଡ଼ିଓରେ ଆମେ ମେ ବିର ଅର୍ଥ ମଧ୍ୟ ପଢ଼ିଥିଲେ ବୋଧହୁଏ କରୁଥିବେ, ପୁଣି ମେ have ବିନ୍ର ଅର୍ଥ ହେଉଛି ବୋଧହୁଏ କରୁଥିବେ କହିଲି। ହଁ, ଠିକ୍ ଅଛି, କିନ୍ତୁ ଏଇଠି ଗୋଟେ ସେନ୍ସ ମନେ ରଖନ୍ତୁ, ଯେତେବେଳେ କୌଣସି କାମ ବୋଧହୁଏ କରୁଥିବେ ଓଡ଼ିଆର ସେନ୍ସ ହେଲା, ସେଠି ଆମେ ମେ ବି ଲଗେଇବା ପ୍ଲସ୍ ଭର୍ବର ଫୋର୍ଥ ଫର୍ମ ଲଗେଇବା। କିନ୍ତୁ ଯେତେବେଳେ କୌଣସି କାମ କୌଣସି ସମୟରୁ, କୌଣସି ଟାଇମ୍ର କଥା କୁହାଯିବ, କୌଣସି ସମୟରୁ କରି ଆସୁଥିବେ, ସେଠି ଆମେ ମେ have ବିନ୍ର ୟୁଜ୍ କରିପାରିବା। ଏବେ ଦେଖନ୍ତୁ ଷ୍ଟ୍ରକ୍ଚର। ଷ୍ଟ୍ରକ୍ଚର ହେଉଛି subject plus may have been plus ଭର୍ବର fourth form plus object plus since କିମ୍ବା ଫର୍। ଯେତେବେଳେ ସମୟର କଥା ଆସିବ, ସେତେବେଳେ ସିନ୍ସ, ଫର୍ ଆସିବା କଥା ହିଁ ଆସିବ। ଏବେ ଦେଖନ୍ତୁ ଏକ୍ଜାମ୍ପଲ୍, ସେ ବୋଧହୁଏ 2 ଘଣ୍ଟା ହେଲାଣି ପଢ଼ୁଥିବେ। ବୋଧହୁଏ ପଢ଼ିବା କାମଟା କରୁଥିବେ ପ୍ଲସ୍ 2 ଘଣ୍ଟାର କଥା କୁହାଯାଉଛି, ସେଥିପାଇଁ ଆମେ ମେ have been ଲଗେଇବା। ତାର ଟ୍ରାନ୍ସଲେସନ୍ ହେବ, ସେର ଇଂଲିଶ ହେଉଛି ହି। ବୋଧହୁଏ କରୁଥିବେ ପାଇଁ ଲଗେଇଲେ may have been. He may have been. ପଢ଼ିବାର ଇଂଲିଶ ହେଉଛି ଷ୍ଟଡି। ଷ୍ଟଡିର ଆଇଏନ୍ଜି ଫର୍ମ ହେଉଛି ଷ୍ଟଡିଂ, ଭି ଫୋର୍ ହେଉଛି studying. He may have been studying. କେତେ ଘଣ୍ଟା ହେଲାଣି? 2 ଘଣ୍ଟା ହେଲାଣି, ଫର୍ 2 ହାୱାର୍ସ। ସେ ବୋଧହୁଏ 2 ଘଣ୍ଟା ହେଲାଣି ପଢ଼ୁଥିବେ। He may have been studying for 2 hours. Next example ହେଉଛି, ସେମାନେ ବୋଧହୁଏ ଜାନୁଆରୀ ମାସରୁ ଇଂରାଜୀ କ୍ଲାସ୍ ଯାଉଥିବେ। ପୁଣି ସମୟର କଥା ଆସିଲା ପ୍ଲସ୍ ବୋଧହୁଏ କରୁଥିବାର କଥା ମଧ୍ୟ ଆସିଲା। ତାର ଟ୍ରାନ୍ସଲେସନ୍ ହେବ, ସେମାନେ ଇଂଲିଶ ହେଉଛି ଦେ। ବୋଧହୁଏ କରୁଥିବେ ପାଇଁ ଲଗେଇଲେ may have been. They may have been. ଯିବାର ଇଂଲିଶ ହେଉଛି ଗୋ। ଗୋର ଆଇଏନ୍ଜି ଫର୍ମ ବା ଭି ଫୋର୍ ହେଉଛି going. They may have been going to English class. କେବେଠାରୁ? ଜାନୁଆରୀ ମାସରୁ, ସିନ୍ସ ଜାନୁଆରୀ। ସେମାନେ ବୋଧହୁଏ ଜାନୁଆରୀ ମାସରୁ ଇଂରାଜୀ କ୍ଲାସ୍ ଯାଉଥିବେ। They may have been going to English class since January. ବୁଝି ହେଉଛି? କ୍ଲିଅର ହେଉଛି?
ଆଜି ଆମେ ଏ ଭିଡ଼ିଓରେ କେତେ ଗୁଡ଼ିଏ ଆଡ଼ଭାନ୍ସ ମୋଡାଲ ଭର୍ବ ବିଷୟରେ ଆଲୋଚନା କରିବା ସହିତ ତାର ମିନିଂ ଜାଣିଲେ, ତାର ଷ୍ଟ୍ରକ୍ଚର ଜାଣିଲେ, ତାକୁ ନେଇ ବହୁତ ଗୁଡ଼ିଏ ଏକ୍ଜାମ୍ପଲ୍ସ ମଧ୍ୟ କରିଲେ। ଆହୁରି ମଧ୍ୟ ବହୁତ ମୋଡାଲ ଭର୍ବସ୍ ରହିଯାଇଛି, ଆଡ଼ଭାନ୍ସ ମୋଡାଲ ଭର୍ବସ୍, ଯାହା ବିଷୟରେ ମୁଁ ଡିସ୍କସ୍ କରିନାହିଁ, କାହିଁକିନା ଭିଡ଼ିଓ ବହୁତ ଲମ୍ବା ହେଇଯାଉଛି ଆଉ ଆପଣମାନେ ବୋର୍ ହେଇଯିବେ, ଭିଡ଼ିଓ ଅଧାରୁ ଛାଡ଼ିଦେବେ। ସେଥିପାଇଁ ମୁଁ ତା ବିଷୟରେ ଡିସ୍କସ୍ କରିନାହିଁ। ଯଦି ଆପଣମାନେ ଚାହୁଁଛନ୍ତି ସେ ସବୁ ଆଡ଼ଭାନ୍ସ ମୋଡାଲ ଭର୍ବସ୍କୁ ମୁଁ ନେଇକରି ଆସେ, ତା ବିଷୟରେ ଆଲୋଚନା କରେ, ତାର ଷ୍ଟ୍ରକ୍ଚର ମଧ୍ୟ ବତାଏ ଆପଣମାନଙ୍କୁ, ତାହେଲେ ନିଶ୍ଚିନ୍ତ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ଇଏ ଥିଲା ଆଜିର କ୍ଲାସ୍। ଯଦି କ୍ଲାସ୍ଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣମାନଙ୍କ ଯେଉଁ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ସ ମାନେ ଅଛନ୍ତି, ତାଙ୍କୁ ମଧ୍ୟ ଭିଡ଼ିଓଟି ସେୟାର କରିଦିଅନ୍ତୁ, ତାକି ସେମାନେ ମଧ୍ୟ କିଛି ଲର୍ନ କରିପାରିବେ। ଯଦି ଆପଣ ପ୍ରଥମ ଥର ମୋ ଭିଡ଼ିଓକୁ ଦେଖୁଛନ୍ତି, ତାହେଲେ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ। ହଁ, ଗୋଟେ କମେଣ୍ଟ କରିବା ପାଇଁ ନିଶ୍ଚୟ ଭୁଲିବେନି, କାହିଁକିନା ଆପଣମାନଙ୍କ କମେଣ୍ଟକୁ ମୁଁ ବହୁତ ପ୍ରତୀକ୍ଷାର ସହିତ ଚାହିଁ ରହିଥାଏ। Till the next video, keep watching and keep learning. Thank you.